Good morning Odisha. ଆଜି ନଭେମ୍ବର 20 ତାରିଖ ଶନିବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଏହି ଚାରୋଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇ ତାମିଲନାଡୁ ମୁହାଁ ହୋଇଛି, ଯାହାଫଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର ଚାରୋଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତିରେ ହାଲୁକା ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହାଛଡ଼ା ଆଗାମୀ 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟମାନଙ୍କରେ ମଧ୍ୟ କୋହଲା ପାଗ ରହିବ। ସେହିପରି ଏହା ସହ ଆସନ୍ତା 21 ତାରିଖରେ ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ତାରିଖ ପରଠୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବା ସହ ରାତିରେ ତାପମାତ୍ରା ବଢ଼ିବ। ପରବର୍ତ୍ତୀ ଖବର, ପୁଣି ଥରେ ଆରମ୍ଭ ହେଲା ଏଲ୍ପିଜି ସବସିଡି, ଗ୍ରାହକଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପୁଣି ଥରେ ଆରମ୍ଭ ହୋଇଛି। ଏହା ସହିତ ଏହାର ରାଶି ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଲୋକମାନେ ବହୁତ ରିହାତି ପାଇଛନ୍ତି। ସେପଟେ ଗ୍ରାହକଙ୍କ ଆକାଉଣ୍ଟରେ ଏଲ୍ପିଜି ସିଲିଣ୍ଡରର ଅଲଗା ଅଲଗା ସବସିଡି ରାଶି ପହଞ୍ଚିଛି, ଯାହାକୁ ନେଇ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଏବେ ଆଧାର ନମ୍ବରରେ ବି ପଠାଇ ପାରିବେ ଟଙ୍କା। ଆଧାର ଭାରତର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। ଆପଣ ଆଧାର କାର୍ଡ଼ର ବ୍ୟବହାର ଅନେକ ସରକାରୀ ଓ ପ୍ରାଇଭେଟ୍ କାମରେ ଏକ ଜରୁରୀ କାଗଜପତ୍ର ଭାବେ କରୁଥିବେ। ହେଲେ ଆଧାର କାର୍ଡ଼ ନମ୍ବରରେ ପେମେଣ୍ଟ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାବାସୀ କାଲି ପାଇବେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ସେବା। ଲୋକେ ହେଉଛନ୍ତି ଉପକୃତ। ଗରିବ ଲୋକଙ୍କ ମଧ୍ୟରେ ଅର୍ଥାଭାବରୁ ଚିକିତ୍ସା କରାଇ ନ ପାରିବାର ଭୟ ଦୂର ହେବାରେ ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ସଫଳ ଯୋଜନା ଗରିବଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହେଉଛି। ପରବର୍ତ୍ତୀ ଖବର, ଆହୁରି ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ। ଦେଶରେ ପେଟ୍ରୋଲ ଡିଜେଲ ଭ୍ୟାଟ୍ ହ୍ରାସ କରିଥିଲେ କେନ୍ଦ୍ର ସରକାର। ପରେ ଅନେକ ରାଜ୍ୟ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ କମାଇଥିଲେ। ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ଏବେ ପୁଣି ଥରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ନେଇ ଆକଳନ କରାଯାଉଛି। ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ତେଲ ଉପଭୋକ୍ତା ଦେଶ ଚୀନ ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛି, ଯାହାଦ୍ୱାରା ଅଶୋଧିତ ତୈଳ ଅଧିକ ପରିମାଣରେ ମହଜୁଦ ରହିପାରିବ। ପରବର୍ତ୍ତୀ ଖବର, ଟ୍ରେନ୍ରେ ବ୍ୟାନ୍ ହେଲା ଆମିଷ, ରେଳବାଇର ବଡ଼ ଘୋଷଣା। ଖୁବ୍ ଶୀଘ୍ର ଟ୍ରେନ୍ରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ। ତେବେ ଏହି ନିୟମ ସେହି ସବୁ ଟ୍ରେନ୍ ପାଇଁ ଲାଗୁ ହେବାକୁ ଯାଉଛି, ଯେଉଁ ସବୁ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ଘୋଷଣା କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, କୃଷି ଆଇନ ହଟିବା ପରେ ବି ଟାଉନରେ ଖୁସିର ମାହୋଲ। ଭାରତରେ କୃଷି ଆଇନ ହଟିବା ପରେ ଚାଷୀମାନଙ୍କ ଖୁସି କହିଲେ ନ ସରେ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ, ବିଶେଷ କରି ଭାରତର କୃଷକମାନଙ୍କୁ କ୍ଷମା ମାଗିବା ପରେ ଲାଗୁ ହୋଇଥିବା ତିନୋଟି କୃଷି ଆଇନ ଉଚ୍ଛେଦ କରିଛନ୍ତି। କୃଷି କ୍ଷେତ୍ରରେ ସୁଧାର ଆଣିବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ତିନୋଟି ଆଇନ ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ମିଳୁନାହାନ୍ତି ବ୍ରାହ୍ମଣ କନ୍ୟା, ବିବାହ ଅପେକ୍ଷାରେ 40,000ରୁ ଅଧିକ ଯୁବକ। ତାମିଲନାଡୁରୁ ଆସିଛି ଚର୍ଚ୍ଚିତ ଖବର। କନ୍ୟା ଅଭାବରୁ ବିବାହ କରିପାରୁନାହାନ୍ତି 40,000ରୁ ଅଧିକ ତାମିଲ ବ୍ରାହ୍ମଣ ଯୁବକ। ବାହା ହେବା ପାଇଁ ତାମିଲନାଡୁରେ କନ୍ୟା ମିଳୁନାହାନ୍ତି। ତେଣୁ ରାଜ୍ୟର ଏକ ବ୍ରାହ୍ମଣ ସଂଗଠନ ଅବିବାହିତ ବ୍ରାହ୍ମଣ ଯୁବକଙ୍କ ପାଇଁ ଉତ୍ତରପ୍ରଦେଶ ଓ ବିହାରରୁ ନିଜ ସମ୍ପ୍ରଦାୟର ପାତ୍ରୀ ଖୋଜିବା ପାଇଁ ଏକ ପଦକ୍ଷେପ ହାତକୁ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁରୋପରେ ପୁଣି ବ୍ୟାପିଲା କରୋନା। ପ୍ରଥମ ୟୁରୋପୀୟ ଦେଶ ଭାବେ ଦେଶରେ ସମ୍ପୂର୍ଣ୍ଣ ଲକଡାଉନରେ ପଦକ୍ଷେପ ନେଲା ଅଷ୍ଟ୍ରିଆ। ଅଷ୍ଟ୍ରିଆରେ ପୁଣି ଫେରିବ ଲକଡାଉନ। ଦେଶରେ ସୋମବାରଠାରୁ ଲକଡାଉନ ଜାରି କରିବାକୁ ଘୋଷଣା କଲେ ସରକାର। କହିଲେ, ଟିକା ନେଇନଥିବା ଘରୁ ବାହାରି ପାରିବେନି। ସେହିପରି ଦେଶବାସୀଙ୍କୁ କରୋନା ଟିକା ନେବାକୁ ବାଧ୍ୟତାମୂଳକ କରିବା ସହ ଫେବୃଆରୀ ସୁଦ୍ଧା ଟିକାକରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କଲେ ଅଷ୍ଟ୍ରିଆ ସରକାର। ପରବର୍ତ୍ତୀ ଖବର, ରାଞ୍ଚିରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ନେଇ ଜନସ୍ୱାର୍ଥ ମାମଲା, ମ୍ୟାଚ୍କୁ ସ୍ଥଗିତ ରଖିବା ପାଇଁ ନିବେଦନ। ଶୁକ୍ରବାର ରାଞ୍ଚିରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ପ୍ରସ୍ତୁତ ଶେଷ ହୋଇଛି। ଉଭୟ ଦଳ ଆସି ରାଞ୍ଚିରେ ପହଞ୍ଚି ସାରିଛନ୍ତି। କିନ୍ତୁ ମ୍ୟାଚ୍କୁ ସ୍ଥଗିତ ରଖିବା ପାଇଁ ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ହୋଇଛି। ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲ ଲଞ୍ଚ କରିବେ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ ଖୋଲିବେ ଟିଭି ଚ୍ୟାନେଲ। ନେପାଳରେ ଟିଭି ଚ୍ୟାନେଲ ଖୋଲିବା ପାଇଁ ପ୍ରସ୍ତୁତିରେ ଲାଗିଯାଇଛନ୍ତି ବାବା ରାମଦେବ।
ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ମୁତାବକ, ରାମଦେବ 18 ନଭେମ୍ବରରେ ନେପାଳର ରାଜଧାନୀ କାଠମାଣ୍ଡୁରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଥରିବେ ଶତ୍ରୁ, ସେନାକୁ ମିଳିଲା ସ୍ୱଦେଶୀ ଲଢ଼ୁଆ ହେଲିକପ୍ଟର। ଏବେ ଥରିବେ ଶତ୍ରୁପକ୍ଷ, ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି। ସେନାକୁ ମିଳିଲା ଲଢ଼ୁଆ ହେଲିକପ୍ଟର। ଏଥର ବିଦେଶୀ ନୁହେଁ, ସେନାକୁ ସମର୍ପିତ କରାଗଲା ସ୍ୱଦେଶୀ ହାଲୁକା ଫାଇଟର ହେଲିକପ୍ଟର। ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ସେନାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାନ୍ସୀ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବରେ ଲଢ଼ୁଆ ହେଲିକପ୍ଟରକୁ ସେନାର୍ପିତ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଦୂଷଣରେ ବେହାଲ ପାକିସ୍ତାନ। ପ୍ରଦୂଷଣ ହେତୁ ପାକିସ୍ତାନର ସ୍ଥିତି ଶୋଚନୀୟ। ଲାହୋର ସମେତ ଅନେକ ସହରରେ ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ପ୍ରଦୂଷଣ ଦୃଷ୍ଟିରୁ ଲାହୋର ସହର ଦୁନିଆର ସବୁଠାରୁ ଖରାପ ସହର ତାଲିକାରେ ରହିଛି। ଲୋକମାନଙ୍କ ଅଭିଯୋଗ ଅନୁଯାୟୀ, ସେମାନେ କ୍ରମାଗତ ଭାବରେ କାଶ ଓ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ବାହାରେ ଅସାମାଜିକ ବ୍ୟକ୍ତି, ସିସିଟିଭି ଲଗାଇବାକୁ ଦାବି। ବେଫିକର ଅପରାଧୀ ବିନା ବାଧାରେ ବୁଲୁଛନ୍ତି, ଲୁଟୁଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଡକାୟତି। ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ। ଏ ହେଉଛି ବୌଦ୍ଧର ସ୍ଥିତି। ଏଠି ଦିନରେ ବି କୌଣସି ସ୍ଥାନକୁ ଯିବାକୁ ଉଚିତ ମଣୁନାହାନ୍ତି ଲୋକେ। ପରବର୍ତ୍ତୀ ଖବର, ପାକିସ୍ତାନରେ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ପାକିସ୍ତାନରେ ଏକାଧିକ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଏନେଇ ପାକିସ୍ତାନ ସଂସଦରେ ବିଲ୍ ପାସ୍ ହୋଇଛି। ଏହାଦ୍ୱାରା ସେଠାରେ ଏକରୁ ଅଧିକ ଦୁଷ୍କର୍ମ କରିଥିବା ଅପରାଧୀମାନେ ନପୁଂସକ ହେବାର ସାମ୍ନା କରିପାରନ୍ତି। ମହିଳା ଓ ଶିଶୁଙ୍କ ପ୍ରତି ଦୁଷ୍କର୍ମ ଓ ବଢ଼ୁଥିବା ଅପରାଧ କମାଇବା ଲକ୍ଷ୍ୟରେ ପାକିସ୍ତାନ ସରକାର ଏପରି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, 2025 ସୁଦ୍ଧା ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ ଯମୁନା। 2025 ସୁଦ୍ଧା ଯମୁନାକୁ ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ କରି ଏହାକୁ ସ୍ନାନଯୋଗ୍ୟ କରିବା ପାଇଁ ଦିଲ୍ଲୀ ସରକାରଙ୍କ ପ୍ରୟାସ। ଏଥିପାଇଁ ଏକ 6 ସୂତ୍ରୀ ଯୋଜନା ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ସିବିଏସ୍ଇ ସିଆଇଏସ୍ଇ ପରୀକ୍ଷା। ହାଇବ୍ରିଡ୍ ମୋଡ୍ରେ ବୋର୍ଡ ପରୀକ୍ଷା କରାଇବା ଆବେଦନକୁ ସୁପ୍ରିମକୋର୍ଟ କଲେ ଖାରଜ। ଅଫଲାଇନରେ ହେବ ସିବିଏସ୍ଇ ଓ ସିଆଇଏସ୍ଇ ପରୀକ୍ଷା। ଅଫଲାଇନ୍ ମୋଡ୍ ବଦଳରେ ହାଇବ୍ରିଡ୍ ମୋଡ୍ରେ ବୋର୍ଡ ପରୀକ୍ଷା କରାଇବା ଲାଗି ସିବିଏସ୍ଇ ଓ ସିଆଇଏସ୍ଇକୁ ଆଦେଶ ଦେବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହି ପ୍ରକ୍ରିୟାରେ ବାଧା ଦେବା ଠିକ୍ ନୁହେଁ ବୋଲି କୋର୍ଟ ସଫା ସଫା କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଖାସ୍ ଯୋଜନା, ସମୟ ପୂର୍ବରୁ ଲୋନ୍ ଶୁଝିଲେ ମିଳିବ ସବସିଡିର ଫାଇଦା। କରୋନା ଯୋଗୁଁ ଆର୍ଥିକ ପରିସ୍ଥିତିରେ ଅଧିକ ପ୍ରଭାବ ପଡ଼ିଛି। କରୋନା କାଳରେ ରାସ୍ତାଘାଟ ବିକ୍ରେତାଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ଆଣିଥିଲେ। ଏହି ଯୋଜନା ଅଧୀନରେ ବର୍ଷକ ପାଇଁ ସାଧାରଣ ସୁଧରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ପରବର୍ତ୍ତୀ ଖବର, ଫୋନ୍ ବ୍ୟାଙ୍କିଂ କରୁଥିବା ଲୋକେ ହୋଇଯାଅ ସାବଧାନ, ସାମ୍ନାକୁ ଆସିଲା ଜରୁରୀ ସୂଚନା। ଯଦି ଆପଣ ମୋବାଇଲରୁ ଟଙ୍କା କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଏକ ବଡ଼ ଖବର। ସାଇବର ସିକ୍ୟୁରିଟି ରିସର୍ଚ୍ଚରଙ୍କ ପକ୍ଷରୁ ଏକ ନୂଆ ଆଣ୍ଡ୍ରଏଡ୍ ଟ୍ରୋଜନ୍ ଚିହ୍ନଟ ହୋଇଛି। ଏହା ଏକ ପ୍ରକାର ବିପଜ୍ଜନକ ମାଲୱେର୍, ଯାହା ଆପଣଙ୍କ ବ୍ୟାଙ୍କକୁ ଖାଲି କରିଦେବ। ଏହି ନୂଆ ଟ୍ରୋଜନ୍ ଫୋନ୍ ଆପ୍ର ମଲ୍ଟିଫ୍ୟାକ୍ଟର ପ୍ରମାଣୀକରଣ ସିଷ୍ଟମକୁ ଭାଙ୍ଗିବାରେ ସମ୍ପୂର୍ଣ୍ଣ ସକ୍ଷମ। ପରବର୍ତ୍ତୀ ଖବର, ବାହାଘର ପାଇଁ ଶସ୍ତା ସୁନା କିଣିବାର ସୁଯୋଗ, ରେକର୍ଡ ସ୍ତରରୁ 3000 କମରେ ମିଳୁଛି ଗୋଲ୍ଡ। ଯଦି ଆପଣଙ୍କ ଘରେ ବାହାଘର ହେବାକୁ ଯାଉଛି ଓ ସେଥିପାଇଁ ଆପଣ ସୁନା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। କାହିଁକିନା ଏବେ ରେକର୍ଡ ସ୍ତରରୁ 3000 ଟଙ୍କା ଶସ୍ତା ହୋଇଛି ସୁନା। କରୋନା ପୂର୍ବରୁ ସୁନା ଦର 50,000 ଟଙ୍କା ଉପରେ ରହୁଥିଲା। ଆନ୍ଧ୍ରପ୍ରଦେଶରେ ବନ୍ୟା ବିପର୍ଯ୍ୟୟ, ତିରୁପତି ମନ୍ଦିରରେ ପଶିଲା ପାଣି, ଯାନବାହନ ସମେତ ଭାସିଗଲେ ବହୁ ଗୃହପାଳିତ ପଶୁ। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ରେସନ ପ୍ରଭାବରେ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଏହି ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଡିପ୍ରେସନର ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି ଚିତ୍ତୁର, କଡପ୍ପା ଏବଂ ନେଲ୍ଲୁର ଜିଲ୍ଲାରେ। ଏହି ଜିଲ୍ଲାରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇଛନ୍ତି ଲୋକେ। ପରବର୍ତ୍ତୀ ଖବର, ଛୁଟି ହେବା ପରେ ଏକ ଘଣ୍ଟା ସ୍କୁଲରେ ରହିବେ ଶିକ୍ଷକ, ଶିକ୍ଷା ବିଭାଗର ନିର୍ଦ୍ଦେଶ। ସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ପୂର୍ବ ଅପେକ୍ଷା ଏବେ ଆଉ ଘଣ୍ଟାଏ ଅଧିକ ରହିବେ ବୋଲି ଝାଡ଼ଖଣ୍ଡ ସରକାର କହିଛନ୍ତି। ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ଏକ ଚିଠି ଜାରି କରାଯାଇଛି। ଶିକ୍ଷା ସଚିବ ରାଜେଶ କୁମାର ଶର୍ମା ଦ୍ୱାରା ଜିଲ୍ଲାକୁ ପଠାଯାଇଥିବା ଚିଠିରେ କୁହାଯାଇଛି ଯେ ବିଦ୍ୟାଳୟର ସଞ୍ଚାଳନା ଅବଧିରେ ପରିବର୍ତ୍ତନ କରାଯାଇଛି।
ପରବର୍ତ୍ତୀ ଖବର, ବସ୍ରେ ନିର୍ମାଣ ହେବ ଶୌଚାଳୟ। ପ୍ରତିବର୍ଷ ନଭେମ୍ବର 19କୁ ବିଶ୍ୱ ଶୌଚାଳୟ ଦିବସ ଭାବେ ପାଳନ କରାଯାଏ। ଶୁକ୍ରବାର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ବିଏମ୍ସି ବିଶ୍ୱ ଶୌଚାଳୟ ଦିବସ ପାଳନ କରିଛି। ସିଫା ସହାୟତାରେ ଏହି ଦିବସକୁ ପାଳନ କରାଯାଇଥିଲା। ଏହି ଅବସରରେ ଅସଜଡ଼ା ଓ ଚୋରି ଶୌଚାଳୟକୁ ସଜାଡ଼ିବାକୁ ବିଏମ୍ସି ସଂକଳ୍ପ ନେଇଛି। ପ୍ରଥମ ଥର ପାଇଁ 2001 ନଭେମ୍ବର 19ରେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଥିଲା।